ସ୍ତ୍ରୀକୁ ଜାଳି ମାରିଦେଲା ସ୍ବାମୀ। ଏଭଳି ଅଭାବନୀୟ ଘଟଣା ଘଟିଛି କୁଚିଣ୍ଡା ମହୁଲପାଲି ଥାନା ଫଟାଟାଙ୍ଗରା ଗାଁରେ। ସେହି ଗାଁର ସ୍ୱାମୀ ରଘୁରାଜ ରଣା ଓ ଲିଲିମା ରଣାଙ୍କର କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ମଦ୍ୟପାନ କରିଥିବା ସ୍ୱାମୀ ଉତ୍ତ୍ୟକ୍ତ ହୋଇ ଘରେ କିରୋସିନ ଢାଳି ସ୍ତ୍ରୀ ଲିଲିମାକୁ ଜାଳି ଦେଇଥିଲା। ଲିଲିମାଙ୍କ ପାଟି ଶୁଣି ପଡ଼ୋଶୀ ଆସି ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ଅଧିକ ତଦନ୍ତ କରୁଛି।
ତେବେ ଅଭିଯୁକ୍ତ ସ୍ୱାମୀ ଯିଏ ରହିଛନ୍ତି ରଘୁରାଜ ରଣାକୁ ପୋଲିସ ଜିମା ଦିଆଯାଇଛି। ଏଥିପାଇଁ କୌଣସି ଏକ ବଚସା ହୋଇଥିଲା ଏବଂ ମଦ୍ୟପାନ କରି ସ୍ୱାମୀ ଆସିଥିଲେ, ତାପରେ କିରୋସିନ ଢାଳି ସ୍ତ୍ରୀ ଉପରେ ନିଆଁ ଲଗାଇ ଦେଇଥିଲେ। ଯଦିଓ ସ୍ତ୍ରୀଙ୍କ ପାଟି ଶୁଣି ପଡ଼ୋଶୀ ଆସିଥିଲେ, ହସ୍ପିଟାଲ ନେଇଥିଲେ, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏ ଘଟଣାଟି ଘଟିଛି ଅଭାବନୀୟ ଘଟଣା ଏବଂ ଯେଉଁଭଳି ପରିସ୍ଥିତିରେ ଘଟିଛି, କିଭଳି ପରିସ୍ଥିତିରେ ମହୁଲପାଲି ଥାନାର ଫଟାଟାଙ୍ଗର ଗାଁରେ ଘଟିଲା ସେ ନେଇ ତଦନ୍ତ ଚାଲିଛି। ସେଇ ଗାଁର ବ୍ୟକ୍ତି ହେଉଛନ୍ତି ରଘୁରାଜ ରଣା, ଯିଏ ତାଙ୍କ ପତ୍ନୀ ଲିଲିମା ରଣାଙ୍କର କୌଣସି କାରଣରୁ ତାଙ୍କ ସହିତ ଝଗଡ଼ା ହୋଇଥିଲା ଏବଂ ତାପରେ ତାଙ୍କୁ କିରୋସିନ ଢାଳି ସେ ପୋଡ଼ି ଦେଇଥିବାର ଅଭିଯୋଗ ରହିଛି। ଲିପୁନ ଚାନ୍ଦ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି, କୁଚିଣ୍ଡା ରିପୋର୍ଟର। ଲିପୁନ, ଇଏ ଯେଉଁ ଘଟଣାଟି ଘଟିଛି, ମଦ୍ୟପାନ କରି ସ୍ୱାମୀ ଆସିଥିଲେ ଏବଂ ତାଙ୍କ ସ୍ତ୍ରୀଙ୍କ ସହିତ ଝଗଡ଼ା ହେଇଥିଲା, ତାପରେ ସେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ପ୍ରକୃତରେ କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା? ପଡ଼ୋଶୀମାନେ ଯେହେତୁ ପାଟି ଶୁଣି ଆସିଥିଲେ, ସେମାନେ କ'ଣ କହୁଛନ୍ତି? ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଏଇ ଘଟଣା ଗତକାଲି ପ୍ରାୟ ସକାଳୁ ହେଇଛି ଏବଂ ସକାଳୁ ସମୟରେ ମହୁଲ ଗୋଟେ ଯାଇଥିଲେ ଦୁଇ ଲୋକ, ସ୍ୱାମୀ ସ୍ତ୍ରୀ ଉଭୟ ମହୁଲ ଗୋଟେ ଯାଇଥିଲେ। ମହୁଲ ଗୋଟେଇକି ଘରକୁ ଫେରିଥିଲେ ଏବଂ ସେହି ସମୟରେ ସ୍ୱାମୀ କଣ କରିଛି, ମଦ୍ୟପାନ କରିଛି ଏବଂ ଘରେ ପାଟିତୁଣ୍ଡ କରିଛି। ଏବଂ ଘରେ ପାଟିତୁଣ୍ଡ କରିବା ସମୟରେ ସ୍ୱାମୀ ସ୍ତ୍ରୀଙ୍କ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହେଇଥିଲା ଏବଂ ଏହି ଗଣ୍ଡଗୋଳ ହିଁ ମାନେ ଏବଂ
ଲିପୁନ, ଅଭିଯୁକ୍ତ ସ୍ୱାମୀକୁ ବର୍ତ୍ତମାନ ପୋଲିସ ଅଟକ ରଖିଛି କି?
ଯେତେବେଳେ ଉଗ୍ର ଭାବରେ ସେଇ ସ୍ତ୍ରୀ ନୀଲିମା ତାଙ୍କ ବାପା ଘରକୁ ଯାଇଥିଲେ ଏବଂ ତାଙ୍କ ବାପା ଘର ସେଇ ଗାଁରେ ରହିଛି, ଫଟାଟାଙ୍ଗର ଗାଁରେ, ଏବଂ ସେଇ ଗାଁକୁ ଯାଇଥିଲେ, ସେଠି ରହିଥିଲେ। ତାଙ୍କ ବାପା ତାଙ୍କୁ ବୁଝାବୁଝି କରି ରାତି ଘରକୁ ଫେରିଥିଲେ। ରାତି 11ଟା ବେଳେ ଉଭୟ ପୁଣି ଝଗଡ଼ା ଉଗ୍ର ରୂପ ନେଲା ଏବଂ ଝଗଡ଼ାରେ ଉଭୟଙ୍କ ମଧ୍ୟରେ ବାଡ଼ିଆ ପିଟା ହେଲା ଏବଂ ସେଇ ସମୟରେ ଉଭୟ ନିଆଁ ଲଗେଇ ଦେଇଥିଲେ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଲିପୁନ ସମସ୍ତ ସୂଚନା ପାଇଁ। ଲିପୁନ ଚାନ୍ଦ ସାହୁ ଥିଲେ କୁଚିଣ୍ଡା ରିପୋର୍ଟର, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ ଯେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଏବଂ ପରେ ଉତ୍ତ୍ୟକ୍ତ ସ୍ୱାମୀ ସ୍ତ୍ରୀକୁ କିରୋସିନ ଢାଳି ଜାଳି ଦେଇଥିଲେ। ପାଟି ଶୁଣି ପଡ଼ୋଶୀ ଆସି ଉଦ୍ଧାର କରିଥିଲେ ଏବଂ ହସ୍ପିଟାଲରେ ଭର୍ତ୍ତି କରିଥିଲେ, ହେଲେ ଡାକ୍ତର ସେଠାରେ ମୃତ ଘୋଷଣା କରିଛନ୍ତି। ସ୍ୱାମୀ ସ୍ତ୍ରୀର ଝଗଡ଼ାରୁ ଏଭଳି ଏ କାଣ୍ଡ ଘଟିଛି କୁଚିଣ୍ଡା ମହୁଲପାଲି ଥାନା ଫଟାଟାଙ୍ଗରା ଗାଁରେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣରୁ ଝଗଡ଼ା ହୋଇଥିଲା ଏବଂ ଏଥିରେ ଉତ୍ତ୍ୟକ୍ତ ହୋଇ ସ୍ୱାମୀ ସ୍ତ୍ରୀ ଲିଲିମାକୁ କିରୋସିନ ଢାଳି ହତ୍ୟା କରିଛନ୍ତି।